ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ମୋ ସ୍କୁଲ ସଂଗଠନରୁ ଲେଟର। ଲେଟର ନମ୍ବର ରହିଛି 1384, ଡେଟେଡ୍ ରହିଛି 24/8/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି virtual meeting with mentors on school adoption program। School adoption program ବାବଦରେ ମେଣ୍ଟରମାନଙ୍କ ସହିତ ଭର୍ଚୁଆଲ ମିଟିଂ କରାଯିବ। Madam Sir, inviting a reference to the subject cited above, I am to state that it was decided in the DO review meeting held on 17/8/2021 that virtual meetings will be conducted in all adopted schools under school adoption program in the first week of September 2021 across all the 30 districts. ଓଡ଼ିଶାର 30ଟି ଜିଲ୍ଲାରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମେଣ୍ଟରମାନଙ୍କୁ ନେଇ ଭର୍ଚୁଆଲ ମିଟିଂ କରାଯିବ। The head teachers of all adopted schools in your district may be requested to organize virtual meet of alumni, teachers, SMC or SMDC, CRCC or BO in due consultation with the mentors within the said week. Adopted ସ୍କୁଲର ପ୍ରଧାନ ଶିକ୍ଷକମାନେ ଭର୍ଚୁଆଲ ମିଟିଂର ଅର୍ଗାନାଇଜ୍ କରିବେ ଏବଂ ଏହି ମିଟିଂରେ ସ୍କୁଲର ଆଲୁମିନି, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସି, ଏସ୍ଏମ୍ଡିସିର ସଦସ୍ୟ, ସିଆର୍ସିସି ତଥା ବିଓ ଯୋଡ଼ି ହେବେ। ଲେଟରଟିକୁ ଡିଓ କୋରାପୁଟରୁ ଫରୱାର୍ଡ଼ କରାଯାଇଛି। ମେମୋ ନମ୍ବର ରହିଛି 5290, ଡେଟେଡ଼ ରହିଛି 25/8/2021। ଆଡପ୍ଟେଡ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଫରୱାର୍ଡ଼ କରାଯାଇଛି। ନିର୍ଦ୍ଦେଶ ଦିଆଯାଇଛି ତୃତୀୟ ଭର୍ଚୁଆଲ ମିଟିଂକୁ ସଠିକ୍ ସମୟରେ ଅର୍ଗାନାଇଜ୍ କରିବେ। ତା ସହିତ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ କପିଟି ଫରୱାର୍ଡ଼ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ 8 ସେପ୍ଟେମ୍ବର 2021 ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଭର୍ଚୁଆଲ ମିଟିଂ ଅର୍ଗାନାଇଜ୍ କରିବେ। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି Department of Social Security and Empowerment of Persons with ଡିଜାବିଲିଟିରୁ। Letter number ରହିଛି 6493, ଡେଟେଡ଼ ରହିଛି 26/8/2021। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ରହିଛି timelines of application in the National Scholarship Portal NSP for academic year 2021-22। ତ ଦେଖନ୍ତୁ, ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଏନ୍ଏସ୍ପିରେ ଆବେଦନର ଶେଷ ତାରିଖ 15 ନଭେମ୍ବର 2021 ରହିଛି ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆବେଦନ ଶେଷ ତାରିଖ ରହିଛି 30 ନଭେମ୍ବର 2021। ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫିକେସନ୍ର ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2021 ଏବଂ ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2021। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଅର୍ଡ଼ରଟି ରହିଛି ଡିଏସ୍ସି ଓଡ଼ିଶାରୁ। ଅର୍ଡ଼ର ନମ୍ବର ରହିଛି 22120, ଡେଟେଡ଼ ରହିଛି 23/8/2021। ଅର୍ଡ଼ରଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ସାନହାଲପାରାର, ଯାହାକି ଗୋଟିଏ ନ୍ୟୁ ଏଡେଡ୍ ସ୍କୁଲ। ତ ଏହି ସ୍କୁଲର ରେକଗ୍ନାଇଜେସନକୁ ୱିଡ୍ର କରିନିଆଯାଇଛି, ତ ସେଥିପାଇଁ ଅର୍ଡ଼ରଟି ଜାରି କରାଯାଇଛି। ରେକଗ୍ନାଇଜେସନ୍ ଅର୍ଡ଼ରଟି ୱିଡ୍ରଲ୍ ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରାଇବେ ଏବଂ ତା ସହିତ ସ୍କୁଲରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନିକଟସ୍ଥ ସ୍କୁଲ ବା ଯେଉଁଠାରେ ଟିଚରମାନଙ୍କର ଆବଶ୍ୟକତା ରହିଛି, ସେହି ସ୍କୁଲକୁ ଡେପୁଟେସନରେ ପଠାଇବେ। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ସ୍କୁଲରେ ଭ୍ୟାକାଣ୍ଟ ପୋଜିସନ ନାହିଁ, ତ ସେହି କ୍ଷେତ୍ରରେ ସ୍କୁଲର କର୍ମଚାରୀମାନଙ୍କୁ ନିକଟସ୍ଥ ଜିଲ୍ଲାକୁ ଡେପୁଟେସନ କରାଯିବ ଏବଂ ଏହି ସମସ୍ତ କାର୍ଯ୍ୟକୁ 31/10/2021 ସୁଦ୍ଧା ଶେଷ କରିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କର୍ମଚାରୀମାନେ 31/10/2021 ପର୍ଯ୍ୟନ୍ତ ସେହି ସ୍କୁଲ ଏଗେନଷ୍ଟରେ ଜିଆଇଏ ଡ୍ର କରିବେ। ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା କର୍ମଚାରୀମାନେ ଯେଉଁ ସ୍କୁଲକୁ ଡେପୁଟେସନରେ ଯାଇଥିବେ, ସେହି ସ୍କୁଲ ଏଗେନଷ୍ଟରେ ଜିଆଇଏ ଡ୍ର କରିବେ। ତ ଦେଖନ୍ତୁ, 31/10/2021 ପରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ସମସ୍ତ ପ୍ରପର୍ଟି ଏବଂ ସ୍କୁଲର କାଗଜପତ୍ର ଯେଉଁ ହେଡ଼ମାଷ୍ଟରଙ୍କୁ ବା ହେଡ଼ମିଷ୍ଟ୍ରେସଙ୍କୁ ଦିଆଯିବ, ତ ସେହି ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ ସ୍କୁଲର ଆବଶ୍ୟକତା ସମୟରେ HM ଭାବରେ ସାଇନ୍ କରିବେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। 2022 ଜାନୁଆରୀରୁ କାର୍ଯ୍ୟ କରିବ ନାଡ୍ ବ୍ୟବସ୍ଥା, କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କୁ ବିଭାଗର ଚିଠି। 2022 ଜାନୁଆରୀ 1 ତାରିଖ ବେଳକୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ନ୍ୟାସନାଲ ଏକାଡେମିକ୍ ଡିପୋଜିଟାରୀ ନାଡ୍ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବେ। ପୂର୍ବରୁ ବାରମ୍ବାର ନାଡ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ତଥାପି ବହୁ ଉଚ୍ଚଶିକ୍ଷାନୁଷ୍ଠାନ ଏହାକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଏଯାଏଁ ରାଜ୍ୟରେ ମାତ୍ର 13ଟି ବିଶ୍ୱବିଦ୍ୟାଳୟ ଏବଂ 18ଟି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପଞ୍ଜୀକରଣ କରିଥିବା ବେଳେ ମୋଟ ନଅଟି ଶିକ୍ଷାନୁଷ୍ଠାନ ପିଲାଙ୍କ ତଥ୍ୟ ଅପଲୋଡ୍ କରିଥିବା ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ତେବେ ନାଡ୍ ବ୍ୟବସ୍ଥାକୁ ଗୁରୁତ୍ୱ ସହ ନେବା ସହିତ ସମସ୍ତ ତଥ୍ୟ ଅପଲୋଡ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପୁଣି ଚିଠି ଲେଖିଛି। 2015 ମସିହାରୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଆଦି ନାଡ୍ ପୋର୍ଟାଲରେ ଅପଲୋଡ୍ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ନାଡ୍ ପୋର୍ଟାଲ ସମ୍ପର୍କିତ ୟୁଜିସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହାକୁ ବାଧ୍ୟତାମୂଳକ ଭାବେ କାର୍ଯ୍ୟକାରୀ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ଏହା କାର୍ଯ୍ୟକାରୀ ହେଲେ ଛାତ୍ରଛାତ୍ରୀମାନେ ଡିଜିଲକରରେ ନିଜର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରଖିବା ସହିତ ଦେଖିପାରିବେ। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। 2021 ଶିକ୍ଷାବର୍ଷରେ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ। ଡେଟ୍ ରହିଛି 26 ଅଗଷ୍ଟ 2021। କୋର୍ସ ରହିଛି DEd Special Education IDD, DEd Special Education HI, DEd Special Education VI, DISII, DTI SI, DEd Special Education DB ଏବଂ DEd Special Education MD। Eligibility criteria special education course ପାଇଁ ରହିଛି ଦଶମ +2 qualification with minimum 50% mark aggregate ଏବଂ ସାଇନ୍ ଲାଙ୍ଗୁଏଜ୍ ପାଇଁ ରହିଛି deaf candidates with 10th or +2, deaf candidate ଯେଉଁମାନେ ଦଶମ ଏବଂ +2 ଏକ୍ଜାମିନେସନ୍ ପାସ୍ କରିଥିବେ with minimum 45 mark aggregate, certificate of disability and proficient respective and productive skills in ISL। Reservation policy, ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ରିଜର୍ଭେସନ୍ ରହିଛି। ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଦେଇଛି ଡେଟ୍ ଗୁଡ଼ିକ ଦେଖିବା। Opening and closing date of online registration portal. Opening date ରହିଛି 31 ଅଗଷ୍ଟ 2021, ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2021। Release of national merit list along with the waiting list. National ବା ଜାତୀୟ ସ୍ତରର ମେରିଟ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ ରିଲିଜ୍ ହେବ 1 ଅକ୍ଟୋବର 2021 ଦିନ। ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ରହିଛି 7 ଅକ୍ଟୋବରରୁ 13 ଅକ୍ଟୋବର 2021। ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ରହିଛି 15ରୁ 21 ଅକ୍ଟୋବର 2021। ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ ରହିଛି 23 ଅକ୍ଟୋବରରୁ 29 ଅକ୍ଟୋବର 2021 ପର୍ଯ୍ୟନ୍ତ। Release of final list of provisionally admitted candidates 30 October 2021। Commencement of class, class ଆରମ୍ଭ ହେବ 1 ନଭେମ୍ବର 2021ରୁ। ଜେନେରାଲ ଏବଂ ଓବିସି କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଏସ୍ସି, ଏସ୍ଟି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 350 ଟଙ୍କା ଏବଂ ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ଛାଡ଼ କରିଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିଲା ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି। ଉର୍ଦ୍ଦୁ ଭାଷାରେ ପରୀକ୍ଷା ଦେବେ ଡିଏଲ୍ଇଡି ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ନୂତନ ନିୟମକୁ ଲାଗୁ କରାଯିବ। ସଭାପତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଡିଏଲ୍ଇଡି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ଲିଖିତ ପରୀକ୍ଷା ଓଡ଼ିଆରେ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଉର୍ଦ୍ଦୁ ଭାଷାରେ ପରୀକ୍ଷା କରିବାକୁ ଦାବି ହୋଇଥିଲା। ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇଥିଲା। ଆଜି ବୋର୍ଡ ପକ୍ଷରୁ ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଲିଖିତ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରେ ଉର୍ଦ୍ଦୁ ଛାତ୍ରଛାତ୍ରୀ ଓଡ଼ିଆରେ ପରୀକ୍ଷା ଦେବେ। ଏଥିପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଅବଗତ କରାଇ ଦିଆଯିବ ବୋଲି ସଭାପତି ଶ୍ରୀ ହାଜରା କହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 30,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ଇଏସ୍ଆଇର ସୁବିଧା ପାଇପାରିବେ। ନୂଆଦିଲ୍ଲୀ, ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଇଏସ୍ଆଇ ମେଡିକାଲ ସୁବିଧାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଏବେ ଏହି ଯୋଜନା ମୁତାବକ 30,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ଇଏସ୍ଆଇର ସୁବିଧା ପାଇପାରିବେ। ଏହି ପ୍ରସ୍ତାବକୁ ଆସନ୍ତା ମାସରେ ହେବାକୁ ଥିବା ଇଏସ୍ଆଇର ବୈଠକରେ ଉପସ୍ଥାପିତ କରାଯାଇପାରେ। ଏହାପରେ ଏହି ପ୍ରସ୍ତାବରେ ମୋଦି କ୍ୟାବିନେଟରେ ଉପସ୍ଥାପିତ କରାଯିବ। ଆସନ୍ତୁ ଜାଣିବା ଏହା ଉପରେ କେଉଁ ପ୍ରକାରର ଯୋଜନା କାର୍ଯ୍ୟକାରୀ ହେଉଛି। ସୂଚନା ମୁତାବକ, ଏହି ପ୍ରସ୍ତାବକୁ ଯଦି ପାସ୍ କରିଦିଆଯାଏ ତ 20ରୁ 25% କର୍ମଚାରୀ ଏଥିରେ କଭର ହୋଇଯିବେ। ଇଏସ୍ଆଇ ବୋର୍ଡର ବୋର୍ଡ ମିଟିଂ ସେପ୍ଟେମ୍ବରରେ ହେବାକୁ ଯାଉଛି। ଇଏସ୍ଆଇ ସ୍କିମ୍ରେ ଆସୁଥିବା କର୍ମଚାରୀ ଓ ପରିବାରକୁ ଉତ୍ତମ ଚିକିତ୍ସା ମିଳିପାରିବ। ଆସନ୍ତୁ ଜାଣିବା ଏହି ସ୍କିମ୍ରେ କ'ଣ ରହିଛି। ଇଏସ୍ଆଇର ନୂଆ ସ୍କିମ୍ କୋଭିଡ ପେନ୍ସନ୍ ରିଲିଫ୍ ସ୍କିମ୍ରେ କୋଭିଡରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରକୁ ଆଜୀବନ ପେନ୍ସନ୍ ଦିଆଯିବ, ଯାହାର ନ୍ୟୁନତମ ପରିମାଣ ପ୍ରତି ମାସରେ 1800 ଟଙ୍କା ରହିଛି। ଏହି ଯୋଜନା 24 ମାର୍ଚ୍ଚ 2020ରୁ 2 ବର୍ଷ ପାଇଁ ଲାଗୁ କରାଯାଇଛି। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍।
ରାଜଧାନୀ ଆମ ପାଠଶାଳା, ବସ୍ତି ପିଲାଙ୍କୁ ପାଠ ପଢ଼ାଇଲେ ସାଂସଦ। ଆମ ପାଠଶାଳାରେ ବିଭିନ୍ନ ବସ୍ତିରେ ପହଞ୍ଚି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ। ବିଭିନ୍ନ କାରଣରୁ ପାଠପଢ଼ାରୁ ବିରତି ନେଉଥିବା ଏବଂ ଭିକ୍ଷାବୃତ୍ତି କରୁଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଶା ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ବସ୍ତିରେ ଆମ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଳ୍ପନାସ୍ଥିତ ବୁଦ୍ଧନଗର ବସ୍ତିରେ ପହଞ୍ଚି ପିଲାମାନଙ୍କ ସହ ସମୟ ଅତିବାହିତ କରିଥିଲେ ସାଂସଦ ଶ୍ରୀ ପଟ୍ଟନାୟକ। ସେଠାରେ ସେ ପିଲାଙ୍କୁ ଗଣିତ ମଧ୍ୟ ପଢ଼ାଇଛନ୍ତି। ଏହା ବ୍ୟତୀତ ସେମାନଙ୍କୁ ସାଧାରଣ ଜ୍ଞାନ ପଚାରିଥିଲେ। ୟୁଟ୍ୟୁବ୍ ଶିକ୍ଷା ମାଧ୍ୟମରେ ପଢ଼ାଯାଉଥିବା ବିଭିନ୍ନ ବିଷୟର ପାଠ୍ୟକ୍ରମ ସମ୍ପର୍କରେ ପଚାରି ବୁଝିବା ସହ ପିଲାମାନଙ୍କ ପାରିବାରିକ ସ୍ଥିତି ସମ୍ପର୍କରେ ବୁଝିଥିଲେ। ଏଥିସହିତ ପିଲାମାନଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ସେପ୍ଟେମ୍ବର 1ରୁ ବଦଳିଯିବ ପିଏଫ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ। ପୂର୍ବରୁ କରିନିଅନ୍ତୁ ଏହି କାମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜ ଆକାଉଣ୍ଟଧାରୀଙ୍କ ପାଇଁ ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଇପିଏଫ୍ର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ପିଏଫ୍ ସହ ଜଡ଼ିତ ଏହି ନୂଆ ନିୟମ 1 ସେପ୍ଟେମ୍ବର 2021ରୁ ଲାଗୁ ହେବ। ତେବେ ପୂର୍ବରୁ ଏହି ନିୟମ ଜୁନ୍ 1ରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଆକାଉଣ୍ଟଧାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ନିଜ ପିଏଫ୍କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ପଡ଼ିବ। ନୂତନ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ନ ହୁଏ, ତେବେ ପିଏଫ୍ ଆକାଉଣ୍ଟକୁ ଆସୁଥିବା ନିଯୁକ୍ତିଦାତାର ଅବଦାନ ବନ୍ଦ ହୋଇଯିବ। ନୂଆ ନିୟମ ଅନୁସାରେ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ସହିତ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କେବଳ ଇପିଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆଧାର କାର୍ଡ଼ ସହ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ ଓ ୟୁଏନ୍କୁ ଆଧାର ସହ ଯାଞ୍ଚ କରନ୍ତୁ। ଯଦି ଆପଣ ଏହା କରିବାକୁ ଭୁଲି ଯାଆନ୍ତି, ତେବେ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ପିଏଫ୍ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ କିପରି ଲିଙ୍କ କରିବେ। ସର୍ବପ୍ରଥମେ ଆପଣଙ୍କୁ ଇପିଏଫ୍ଓ ପୋର୍ଟାଲ www.epfindia.gov.in କୁ ଯିବାକୁ ପଡ଼ିବ। ବର୍ତ୍ତମାନ ଅନଲାଇନ୍ ସେବା ବିକଳ୍ପରେ eKYC ପୋର୍ଟାଲକୁ ଯାଆନ୍ତୁ ଏବଂ ୟୁଏନ୍ ଆଧାର ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୟୁଏନ୍ ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଇପିଏଫ୍ର ପଞ୍ଜୀକୃତ ନମ୍ବରରେ ଓଟିପି ମିଳିଯିବ, ଯାହାପରେ ଆପଣଙ୍କୁ ଓଟିପି ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ଏହା ସହ ଓଟିପି ଯାଞ୍ଚ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆଧାର ଯାଞ୍ଚ ପାଇଁ ଆଧାର ସହ ଲିଙ୍କ ହୋଇଥିବା ମେଲ୍ ପାଇଁ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ଏଣ୍ଟର କରନ୍ତୁ। ଏଥିସହ ଇପିଏଫ୍ଓ ଆପଣଙ୍କ ଆଧାର ଇପିଏଫ୍ ଲିଙ୍କ ପାଇଁ ଆପଣଙ୍କୁ କମ୍ପାନୀ ଯୋଗାଯୋଗ କରିବ। ଯଦି କମ୍ପାନୀ ଆପଣଙ୍କର ଆଧାର ସିଡ଼ିଂକୁ ଇପିଏଫ୍ ଆକାଉଣ୍ଟ ସହିତ ପ୍ରମାଣିତ କରିବ, ତେବେ ଇପିଏଫ୍ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସେପ୍ଟେମ୍ବର 5 ସୁଦ୍ଧା ସବୁ ଶିକ୍ଷକଙ୍କୁ ଟୀକା। ସରକାରୀ ଓ ବେସରକାରୀ ଶିକ୍ଷକଙ୍କୁ ଦିଆଯିବ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ 28 ଦିନ ପରେ କୋଭିସିଲ୍ଡ ଟୀକା। ଟିକାକରଣରେ ଶିକ୍ଷକଙ୍କୁ ଅଗ୍ରାଧିକାର ଦିଆଯିବ। ସରକାରୀ ଓ ଘରୋଇ ଉଭୟ ସ୍କୁଲର ଶିକ୍ଷକଙ୍କୁ ଟୀକା ଦେବାକୁ କେନ୍ଦ୍ର ସରକାର ଚିଠି ଦେଇଛନ୍ତି। ଏବେ ରାଜ୍ୟ ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ କେତେ ଶିକ୍ଷକ ଟୀକା ନେଇଛନ୍ତି, କେତେ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ୟୁଡାଇସ୍ ସଫ୍ଟୱେୟାର ମାଧ୍ୟମରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ସମନ୍ୱିତ ରଖି ଟୀକାକରଣ କରିବେ। ଅତିରିକ୍ତ 11 ଲକ୍ଷ ଟୀକା ଆସିବା ପରେ ଆସନ୍ତାକାଲିଠୁ କାର୍ଯ୍ୟ ଆରମ୍ଭ ହେବ। ଏଥିରୁ 9,92,380 କୋଭିସିଲ୍ଡ ଏବଂ 1,24,000 କୋଭାକ୍ସିନ୍ ଟୀକା ଆସିବ। ସେପ୍ଟେମ୍ବର 5 ତାରିଖ ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 100ରୁ ଅଧିକ କର୍ମଚାରୀ ଯଦି କେଉଁଠି ଟୀକା ନେଇନଥିବେ, ସେହି ସ୍କୁଲରେ ସିବିସି କରି ଟୀକା ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲା ପ୍ରଶାସନକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀ କିମ୍ବା କର୍ମଚାରୀଙ୍କ ଦ୍ୱିତୀୟ ଡୋଜ୍ ସମୟ 84 ଦିନ ହୋଇନଥିଲେ ମଧ୍ୟ 28 ଦିନ ପରେ ଟୀକା ନେଇପାରିବେ। ଏନେଇ ମଧ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ପଞ୍ଜାବରୁ ଆରମ୍ଭ ହେଲା ଏନ୍ପିଏସ୍କୁ ଉଠାଇ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆନ୍ଦୋଳନ। ତ ଇଏ ଦେଖନ୍ତୁ, ରହିଛି ଏନ୍ପିଏସ୍ ଉଠାଇବା ପାଇଁ ଆନ୍ଦୋଳନ ସମୟର ଫଟୋ, ଏନ୍ପିଏସ୍ କ୍ୱିଟ୍ ଇଣ୍ଡିଆ। ତ ଦେଖନ୍ତୁ, ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ। ଲେଟର ନମ୍ବର ରହିଛି 13810, ଡେଟେଡ୍ ରହିଛି 26/8/2021। ଲେଟରଟି କରାଯାଇଛି to the Additional Secretary to Government, School and Mass Education Department, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି appointment of eligible junior teachers as assistant teacher of level 5 A cadre. Reference ରହିଛି Government in S and ME Department letter number 4566, dated 26/2/2021, communicated vide this directorate memo number 4050, dated 26/2/2021। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଗୋଟିଏ ଖୁସି ଖବର ଯେ ସେମାନେ ଖୁବ୍ ଶୀଘ୍ର ଲେବୁଲ୍ 5A କ୍ୟାଡରରେ ଆସିଷ୍ଟାଣ୍ଟ ଟିଚର ଭାବେ ରେଗୁଲାର ହେବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଡାଇରେକ୍ଟରଙ୍କ ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଲେଟରଟି କରାଯାଇଛି। Sir, I am directed to inviting reference to the subject captioned above and to say that this directorate has sought for information for all DPC, SS, DO of the state to submit the required information in the prescribed proforma. Number of eligible junior teachers or JT of 2015 batch to be given appointment as assistant teacher of level 5A cadre. ତ 2015 ମସିହାରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକମାନେ, ଯେଉଁମାନଙ୍କର 6 ବର୍ଷ ଚାକିରି କାଳ ସମ୍ପୂର୍ଣ୍ଣ ହୋଇସାରିଛି, ତ ସେମାନଙ୍କୁ ଲେବୁଲ୍ 5A କ୍ୟାଡରରେ ନିୟମିତ କରାଯିବ। ତ ଦେଖନ୍ତୁ, 2013 ମସିହାରେ ନିଯୁକ୍ତ ହୋଇଥିବା 9965 ଜଣ ଶିକ୍ଷକ ଲେବୁଲ୍ 5A କ୍ୟାଡରରେ ନିୟମିତ ହୋଇସାରିଛନ୍ତି। ତା ପରବର୍ତ୍ତୀ ସମୟରେ ଯାହା ଭ୍ୟାକାଣ୍ଟ ପୋଜିସନ୍ ରହିଲା, ସେହି ପୋଜିସନରେ 2015 ବ୍ୟାଚ୍ରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକମାନଙ୍କୁ ରେଗୁଲାର କରାଯିବ। ତ sanctioned strength of level 5A teacher in the state, ତ ଓଡ଼ିଶା ପାଇଁ ସାଙ୍କସନ୍ ପୋଷ୍ଟ ରହିଛି 32,325ଟି, ଯାହାକୁ 30ଟି ଜିଲ୍ଲାରେ ବାଣ୍ଟି ଦିଆଯାଇଛି। As reported by the DPC or DO of the state against the sanctioned post of 32,325 of level 5A cadre. ତ ଦେଖନ୍ତୁ, ଲେବୁଲ୍ 5A କ୍ୟାଡରରେ 1,01,776 ଜଣ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ତା ସହିତ 8102 ଜୁନିୟର ଟିଚରମାନେ ବିଭିନ୍ନ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ, 8102 କନିଷ୍ଠ ଶିକ୍ଷକମାନେ ଯେଉଁମାନେ ବିଭିନ୍ନ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର 6 ବର୍ଷ ପୂରଣ ହୋଇସାରିଛି। ତ ସେମାନଙ୍କୁ ଲେବୁଲ୍ 5A କ୍ୟାଡରରେ ନିୟମିତ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଲେବୁଲ୍ 5A cadre ପାଇଁ କୌଣସି ଭ୍ୟାକାନ୍ସି ପୋଜିସନ୍ ନାହିଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପରମିସନ୍ ଆବଶ୍ୟକତା ରହିଛି ଯେ ସେଇ 8102 ଜୁନିୟର ଟିଚରମାନଙ୍କୁ ଲେବୁଲ୍ 5A କ୍ୟାଡରରେ ନିୟମିତ କରାଯିବ। ତ ଭ୍ୟାକାନ୍ସି ପୋଜିସନ୍ ଏଗେନଷ୍ଟ ରହିଛି 5380, ଯେଉଁ ଗ୍ରାଜୁଏଟ୍ ଟିଚର ପୋଷ୍ଟ ରହିଛି ଲେବୁଲ୍ 4ର, ସେଇ ଭ୍ୟାକାନ୍ସିରେ ଲେବୁଲ୍ 5B senior ଟିଚରମାନଙ୍କୁ ପଦୋନ୍ନତି ଦିଆଯିବ। ତ ପଦୋନ୍ନତି ପରେ 5300 ପୋଷ୍ଟ ଆମର ଭ୍ୟାକାନ୍ସି ରହିବ। ସେହି ପୋଷ୍ଟରେ ଯେଉଁମାନଙ୍କର 6 ବର୍ଷ ପୂରଣ ହୋଇସାରିଛି ଜୁନିୟର ଟିଚରମାନଙ୍କର, ସେମାନଙ୍କୁ ଲେବୁଲ୍ 5A କ୍ୟାଡରରେ ଆଡ଼ଜଷ୍ଟ କରାଯିବ। ସମସ୍ତ ଜୁନିୟର ଟିଚରମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତ ଦେଖିବା ଅନ୍ତିମ ଅପଡେଟ୍, ଡିଓ ଗଞ୍ଜାମରୁ ଲେଟର। ଲେଟର ନମ୍ବର ଅଛି 13340, ଡେଟେଡ୍ ଅଛି 25/8/2021। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି approval of RSP or MSP proposal of elementary teachers. ଖୁସି ଖବରଟିଏ, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଆର୍ଏସ୍ପି ବା ଏମ୍ଏସ୍ପି ପ୍ରଦାନ କରାଯିବ। ତ ସେଥିପାଇଁ ଇଲିଜିବୁଲ୍ ଟିଚରମାନଙ୍କର ପ୍ରପୋଜାଲକୁ ବିଓ ମାନେ ଡିଓଙ୍କୁ ପଠାଇବେ, ଯାହା ଡିଓଙ୍କ ଦ୍ୱାରା ଆପ୍ରୁଭାଲ କରାଯିବ। Sir, with reference to the subject cited above, you are hereby requested to submit the RSP or MSP proposal due as on June 2021 for elementary teachers of your block for approval after observing all formalities as per rules. ତ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚରମାନଙ୍କର ଲିଷ୍ଟ ସବମିଟ୍ କରାଯିବ। ଜୁନ୍ 2021 ସୁଦ୍ଧା ଯେଉଁ ଟିଚରମାନେ ଆର୍ଏସ୍ପି ବା ଏମ୍ଏସ୍ପି ପାଇବା ପାଇଁ ହକଦାର, ସେଇମାନଙ୍କର ପ୍ରପୋଜାଲକୁ ଆପ୍ରୁଭାଲ ପାଇଁ ଡିଓଙ୍କ ପାଖକୁ ସେଣ୍ଡ କରାଯିବ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।